ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 9400 କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୁଲିସର କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର କୋଭିଡ କାର୍ଯ୍ୟକାରୀ ଡ୍ରାଇଭ୍ରେ ପ୍ରଥମ ଦିନରେ ଓଡ଼ିଶା ପୁଲିସ ମାସ୍କ ବ୍ୟବହାର ତଥା ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ 9400 ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେମାନଙ୍କଠାରୁ ମୋଟ 25,07,900 ଟଙ୍କାର ଜରିମାନା ଆଦାୟ କରାଯାଇଥିଲା। ଗତକାଲି କୋଭିଡ କାର୍ଯ୍ୟକାରୀ ପଦକ୍ଷେପକୁ ତୀବ୍ର କରିବା ପାଇଁ ସମଗ୍ର ରାଜ୍ୟରେ 136 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିବା ଜଣାଯାଇଛି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଓଡ଼ିଶା ପୁଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀଟି ହେଲା ସୁନ୍ଦରଗଡ଼ରେ ଉନ୍ନୟନ କମିଶନର ବିଭିନ୍ନ ପ୍ରକଳ୍ପ କାମର ଅନୁଧ୍ୟାନ। ରାଜ୍ୟ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ବୁଧବାର ଦିନ ତମାମ ଝାରସୁଗୁଡ଼ାରେ ଉନ୍ନୟନ ପ୍ରକଳ୍ପ ପରିଦର୍ଶନ, ସମୀକ୍ଷା ଓ କୋଭିଡ ମୁକାବିଲା ସମ୍ପର୍କରେ ଆଲୋଚନା ପରେ ରାତିରେ ସୁନ୍ଦରଗଡ଼ ପହଞ୍ଚିଥିଲେ। ଗତକାଲି ସକାଳୁ ବିଭିନ୍ନ ବ୍ଲକ ଅଞ୍ଚଳରେ ଚାଲିଥିବା ଉନ୍ନୟନ ପ୍ରକଳ୍ପ କାମ ଦେଖିବାକୁ ଜିଲ୍ଲାର ଅଧିକାରୀମାନଙ୍କ ସହ ବାହାରି ଯାଇଥିଲେ ଶ୍ରୀ ଜେନା। ପ୍ରଥମେ ସେ ଲେଫ୍ରିପଡ଼ା ବ୍ଲକକୁ ଯାଇ କାଦୋମାଲ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ନିର୍ମିତ କ୍ଷୁଦ୍ର ଜଳସେଚନ ବ୍ୟବସ୍ଥା ଦେଖିବା ସହ ଚାଷୀ ଓ ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କ ସହ ପ୍ରକଳ୍ପର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ସରଫଗଡ଼ରେ ବିଭିନ୍ନ ବିକାଶମୂଳକ କାମ ଅନୁଧ୍ୟାନ କରିଥିଲେ। ସେଠାରୁ ଫେରିବା ବାଟରେ ସୁରଗୁଡ଼ାଠାରେ କାର୍ଯ୍ୟକ୍ଷମ ମା ଗୃହ ପରିଦର୍ଶନ କରି ଏହାର ପରିଚାଳକ ଓ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା ଓଡ଼ିଶାରେ ଛତିଶଗଡ଼ ପରିସ୍ଥିତି ସୃଷ୍ଟି ହେବା ଅସମ୍ଭବ ନୁହେଁ, ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି, ଭାଇରସର ଏହି ଷ୍ଟ୍ରେନ୍ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଅଧିକ କ୍ଷତିକାରକ। ଏହି ଦ୍ୱିତୀୟ ଷ୍ଟ୍ରେନ୍ ଦ୍ରୁତ ଗତିରେ ସଂକ୍ରମଣ କରୁଛି, ଯାହା ଚିନ୍ତାଜନକ। ଯେଉଁଭଳି ଭାବେ ବର୍ତ୍ତମାନ ସଂଖ୍ୟା ବଢୁଛି, ତାହା ଚିନ୍ତାଜନକ। ଆଗକୁ କ'ଣ ହେବ କିଛି କହିହେବନି। କେବେ କମିବ ତାହା ଅନୁମାନ କରିହେଉନି। ଆମେ ଭାଇରସର ଏହି ନୂଆ ଷ୍ଟ୍ରେନ୍ ଉପରେ ପରୀକ୍ଷା ନିରୀକ୍ଷା ଚଳାଇଛୁ। ଲୋକମାନେ ସଚେତନ ହେବା ନିହାତି ଦରକାର। ଯଦି ଲୋକମାନେ ସଚେତନ ନ ହେବେ, ପରିସ୍ଥିତି ବହୁତ ଭୟଙ୍କର ହେବ। ଓଡ଼ିଶାରେ ଛତିଶଗଡ଼ ପରିସ୍ଥିତି ସୃଷ୍ଟି ହେବା ଅସମ୍ଭବ ନୁହେଁ। ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଆଗକୁ ବି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ସଂଖ୍ୟା ବଢ଼ୁଥିବାରୁ ସେଠି ନାଇଟ୍ କର୍ଫ୍ୟୁ କରାଯାଇଛି। କିଛି ସହରାଞ୍ଚଳରେ ବି ସଂଖ୍ୟା ବଢ଼ୁଛି। ବିଶେଷ କରି ଭୁବନେଶ୍ୱର ସଂଖ୍ୟା ବଢ଼ିବା ଚିନ୍ତାର କାରଣ ହେଉଛି। ପରବର୍ତ୍ତୀଟି ହେଲା କରୋନା ସଂକ୍ରମଣ ବୃଦ୍ଧି କାରଣରୁ ପୁଣି 4 ଦିନ ବନ୍ଦ ରହିବ ଏସ୍ବିଆଇର ଭୁବନେଶ୍ୱର ମୁଖ୍ୟ ଶାଖା। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ଆହୁରି 4 ଦିନ ବନ୍ଦ ରହିବ। ମୁଖ୍ୟ କାର୍ଯ୍ୟାଳୟରେ ଆହୁରି ଅଧିକ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫଳରେ କାର୍ଯ୍ୟାଳୟର ଉଭୟ ତଳ ଓ ପ୍ରଥମ ମହଲା କୋଠାକୁ ଗତକାଲିଠାରୁ ଅର୍ଥାତ୍ 8ରୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ଜାଣିବାକୁ ମିଳିଛି ଯେ ଅଧିକ ସଂକ୍ରମିତ ଚିହ୍ନଟ ହେବାରୁ 2 ଦିନ ଅଫିସ ସିଲ୍ ହୋଇଥିବା ବେଳେ 10 ତାରିଖ ଦ୍ୱିତୀୟ ଶନିବାର ଓ 11 ତାରିଖ ରବିବାର ପଡୁଥିବାରୁ ବନ୍ଦ ରହିବ ବ୍ୟାଙ୍କ କାର୍ଯ୍ୟାଳୟ। ପରବର୍ତ୍ତୀଟି ହେଲା ଅନ୍ୟ ରାଜ୍ୟରୁ ଓଡ଼ିଶା ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ଏପ୍ରିଲ 30 ଯାଏଁ ଛତିଶଗଡ଼କୁ ଯାତାୟାତ ମନା। ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦେଖି ଏବେ ପୁଣି ନିୟମ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏଣିକି ଅନ୍ୟ ରାଜ୍ୟରୁ ଓଡ଼ିଶା ଆସିଲେ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏସ୍ଆରସିଙ୍କ ତରଫରୁ ଦିଆଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ଏଣିକି ଅନ୍ୟ ରାଜ୍ୟରୁ ଟ୍ରେନ୍, ବସ୍, ବିମାନରେ ଓଡ଼ିଶା ଆସିଲେ ଆରଟିପିସିଆର ଟେଷ୍ଟ ରିପୋର୍ଟ ଦେବାକୁ ପଡ଼ିବ। ଏହି ରିପୋର୍ଟ 72 ଘଣ୍ଟା ଭିତରେ ହୋଇଥିବା ଆବଶ୍ୟକ। ନଚେତ୍ ଦୁଇଟି କୋଭିଡ ଟିକା ନେଇଥିବା ରିପୋର୍ଟ ଦେଖାଇବାକୁ ପଡ଼ିବ ବୋଲି କୁହାଯାଇଛି। ନଚେତ୍ ସମସ୍ତ ପ୍ରବାସୀଙ୍କୁ 7 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଅସ୍ଥାୟୀ ମେଡିକାଲ ସେଣ୍ଟର ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ସମସ୍ତ ପ୍ରକାର ଯୋଗାଯୋଗକୁ ଏପ୍ରିଲ 30 ତାରିଖ ଯାଏଁ ବନ୍ଦ କରାଯାଇଛି। ଏଥିସହ ବର୍ଡର ଚେକ୍ ପଏଣ୍ଟ ଅଞ୍ଚଳରେ କଡ଼ାକଡ଼ି ଚେକିଂ କରିବାକୁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟରୁ ଓଡ଼ିଶା ଆସିବା ପରେ ଲୋକଙ୍କୁ 7 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଉଲ୍ଲେଖ କରାଯାଇଛି। ଅନ୍ୟପଟେ ରାଜ୍ୟର ସମସ୍ତ ଶିଳ୍ପ, ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା ପ୍ରଜା କୋର୍ଟ ପରେ ରାକେଶ୍ୱରଙ୍କୁ ଛାଡ଼ିଥିଲେ ମାଓବାଦୀ। ସାମ୍ନାକୁ ଆସିଲା ପ୍ରଜାମେଳିର ଚିତ୍ର। କୋବ୍ରା ଯବାନ ରାକେଶ୍ୱର ମାଓବାଦୀଙ୍କ କବଳରୁ ମୁକ୍ତ ହେବା ପରେ ଏବେ କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ମାଓବାଦୀମାନେ ରାକେଶ୍ୱରଙ୍କୁ ନେଇ ପ୍ରଜାମେଳି କରିଥିବା ଦେଖିବାକୁ ମିଳିଛି। ଏହି ପ୍ରଜାମେଳିରେ ମାଓବାଦୀମାନେ ରାକେଶ୍ୱର ରାକେଶ୍ୱରଙ୍କୁ ନେଇ ଚର୍ଚ୍ଚା କରିବା ସହିତ ଶେଷରେ ତାଙ୍କୁ ଛାଡ଼ିବା ନେଇ ନିଷ୍ପତ୍ତି ହୋଇଥିଲା ବୋଲି ଖବର ମିଳିଛି। ଅନ୍ୟପଟେ ପ୍ରଜାମେଳି ସମୟରେ ରାକେଶ୍ୱରଙ୍କ ହାତକୁ ମାଓବାଦୀମାନେ ବାନ୍ଧିବା ସହିତ ସେଠାରେ ଶତାଧିକ ଗାଁ ଲୋକ ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ରାକେଶ୍ୱର ଗତକାଲି ମାଓ କବଳରୁ ମୁକ୍ତ ହେବା ପରେ ତାଙ୍କ ପରିବାରରୁ ଖୁସିର ମାହୋଲ ଖେଳିଯାଇଛି। ତାଙ୍କ ସାଥୀ ଯବାନମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଏବେ ରାକେଶ୍ୱରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ଖବର ରହିଛି। ପରବର୍ତ୍ତୀଟି ହେଲା, ଦେଶରେ ବଢୁଛି କୋଭିଡର ଦୈନିକ ସଂକ୍ରମଣ। ଚେନ୍ ଭାଙ୍ଗିବାକୁ 10 ରାଜ୍ୟରେ ଲାଗୁ ହେଲାଣି ରାତି କର୍ଫ୍ୟୁ। ସାରା ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ 1 ଲକ୍ଷରୁ ଅଧିକ ଚିହ୍ନଟ ହେବା ପରେ ରାଜ୍ୟ ସରକାରଗୁଡ଼ିକ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ 10 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏବେ ଜାଣିବା କେଉଁ ରାଜ୍ୟରେ କେତେ ନାଇଟ୍ କର୍ଫ୍ୟୁ ଓ କେଉଁଠି ଲକଡାଉନ ଲାଗୁ ହୋଇଛି। ଦିଲ୍ଲୀରେ ରାତି 10ଟାରୁ ସକାଳ 8ଟା ଯାଏଁ ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ତାରିଖ ଯାଏଁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ମହାରାଷ୍ଟ୍ରରେ କେବଳ ଶନିବାର ଓ ରବିବାର ରାତି 8ଟାରୁ ସକାଳ 7ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ପଞ୍ଜାବର 11ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ଯାଏଁ ଏପ୍ରିଲ 30 ତାରିଖ ଯାଏଁ ରାତି କର୍ଫ୍ୟୁ ବଳବତ୍ତର ରହିବ। ରାଜସ୍ଥାନର 10ଟି ସହରରେ ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। ଓଡ଼ିଶାର 10ଟି ଜିଲ୍ଲାରେ ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏପ୍ରିଲ 30 ଯାଏଁ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ଗୁଜରାଟର 20ଟି ସହରରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଛତିଶଗଡ଼ର ରାୟପୁର ଓ ଦୁର୍ଗ ସହରରେ 9 ତାରିଖରୁ 19 ତାରିଖ ଯାଏଁ ଲକଡାଉନ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ସମସ୍ତ ସହରରେ ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ କଟକଣା ଲାଗୁ। ଝାଡ଼ଖଣ୍ଡରେ ଏପ୍ରିଲ 30 ତାରିଖ ଯାଏଁ ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା ବଳବତ୍ତର ରହିବ। ଉତ୍ତରପ୍ରଦେଶର ଚାରୋଟି ଜିଲ୍ଲାରେ ରାତି 10ଟାରୁ ସକାଳ 6ଟା ଯାଏଁ ରାତି କର୍ଫ୍ୟୁ ବଳବତ୍ତର। ପରବର୍ତ୍ତୀଟି ହେଲା, ଏସ୍ଏସ୍ସି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ଟପର ହେଲେ ଓଡ଼ିଆ ପୁଅ। ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅକ୍ତିଆର କଲେ ରୋଶନ ଜେନା। ଚମକ ଦେଖାଇଲେ ଓଡ଼ିଆ ପୁଅ। ଏସ୍ଏସ୍ସି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ରାଜ୍ୟର ଗୌରବ ବଢ଼ାଇଲେ ଖୋର୍ଦ୍ଧାର ରୋଶନ ଜେନା। 13 ଲକ୍ଷ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ଜଟଣୀର ରୋଶନ ହାସଲ କରିଛନ୍ତି ସର୍ବଭାରତରେ ପ୍ରଥମ ସ୍ଥାନ। ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ରୋଶନ କହିଛନ୍ତି, ମନରେ ବିଶ୍ୱାସ ଆଉ କର୍ତ୍ତବ୍ୟ ପ୍ରତି ନିଷ୍ଠା ରହିଲେ ସଫଳତା ନିଶ୍ଚୟ ମିଳିବ। ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ଟପର ରୋଶନ ଜେନା ଜଟଣୀ ରେଳବାଇ କଲୋନୀର ଭୀମସେନ ଓ ସବିତା ଜେନାଙ୍କ ବଡ଼ ପୁଅ। ସ୍କୁଲ ପଢ଼ା ପରେ ରାଉରକେଲା ନିଟ୍ରେ ବିଟେକ୍ କରିଛନ୍ତି। ଏସ୍ଏସ୍ସି ପରୀକ୍ଷାର ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ଜାତୀୟ ସ୍ତରରେ ଟପର ହୋଇଥିବା ରୋଶନଙ୍କ ପାଖକୁ ଏବେ ଛୁଟୁଛି ଶୁଭେଚ୍ଛା ଓ ପ୍ରଶଂସାର ସୁଅ। ପରବର୍ତ୍ତୀଟି ହେଲା, ମଶାଣି ପ୍ରେମରେ ପଡ଼ିଛନ୍ତି ଶିକ୍ଷକ। ସ୍କୁଲରେ ପାଠ ପଢ଼ାଇବା ପରେ ଶ୍ମଶାନକୁ କରୁଛନ୍ତି ରକ୍ଷଣାବେକ୍ଷଣ। ରାଜ୍ୟ ସରକାରଙ୍କଠୁ ପାଇଛନ୍ତି ପ୍ରକୃତି ମିତ୍ର ଓ ବୃକ୍ଷ ମିତ୍ର ସମ୍ମାନ। ସୁସ୍ଥ ସମାଜରେ ଅନେକ ମାନବପ୍ରେମୀ ଲୋକ ଅଛନ୍ତି। ମାନବ ସେବାକୁ ମାଧବ ସେବା ରୂପେ ବାଛି ନେଇଥିବା ବିରଳ ବ୍ୟକ୍ତିତ୍ୱଙ୍କୁ ମାନବପ୍ରେମୀ ବୋଲି କୁହାଯାଏ। ହେଲେ ରାୟଗଡ଼ା ସହରରେ ଏମିତି ବ୍ୟକ୍ତି ଅଛନ୍ତି, ଯିଏ ଶ୍ମଶାନ ପ୍ରେମୀ। ନିଜ ଉଦ୍ୟମରେ ସହରର ଉପକଣ୍ଠରେ ଏକ ସ୍ୱର୍ଗଧାମ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ଜଣେ ଶିକ୍ଷକ। ଶ୍ମଶାନ ପ୍ରେମରେ ଶିକ୍ଷକ, ମଶାଣିକୁ ଭଲ ପାଇ ବସିଛନ୍ତି ରାୟଗଡ଼ାର ଶିକ୍ଷକ ଟି ଈଶ୍ୱର ରାଓ। ନିଜସ୍ୱ ଉଦ୍ୟମରେ ସହରର ଉପକଣ୍ଠରେ ସେ ସ୍ୱର୍ଗଧାମ ନିର୍ମାଣ କରିଛନ୍ତି। ଜୟପୁର ସୁଗାର କମ୍ପାନୀର କିଛି ଅଦରକାରୀ ଜମିରେ ନିଜସ୍ୱ ଖର୍ଚ୍ଚରେ ସଫା କରିବା ସହ ଶବଦାହ ପାଇଁ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀଟି ହେଲା, ସଂକ୍ରମଣ ବଢ଼ିଲାଣି, ସୁବ୍ରତ ବାଗଚି ଖୋଜା ପଡ଼ିଲେଣି। କରୋନା ନେଇ ସତର୍କ କରାଉଛନ୍ତି ସରକାର, ମାନୁନାହାନ୍ତି ଅମାନିଆ। ସୁବ୍ରତ ଆସନ୍ତୁ, ସଚେତନ କରାନ୍ତୁ। ବଢ଼ିଲାଣି ସଂକ୍ରମଣ, ପୁଣି ଫେରନ୍ତୁ ବାଗଚି। ସଂକ୍ରମଣ ବଢୁଛି, ଭୟ ବଢୁଛି। କରୋନାର ଦ୍ୱିତୀୟ ଲହର ସାଂଘାତିକ ହେଉଥିବା ବେଳେ ଏବେ ସାରା ଦେଶ ସହ ବିଭିନ୍ନ ରାଜ୍ୟର ଚିନ୍ତାର ବି ବଢୁଛି। ସଂକ୍ରମଣକୁ ପ୍ରତିହତ କରିବାକୁ ଓଡ଼ିଶା ସରକାର ସଜାଗ ଥିବାବେଳେ ଆଗକୁ ପଦକ୍ଷେପ ନେଇ ଲୋକଙ୍କୁ ସତର୍କ ରହିବାକୁ କହୁଛନ୍ତି। ଘନ ଘନ ବୈଠକ, ବାରମ୍ବାର ସମୀକ୍ଷା କରି ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ ହେବାକୁ ସରକାର ପରାମର୍ଶ ଦେଉଛନ୍ତି। ହେଲେ ସରକାରଙ୍କ କଥା ଶୁଣିବାକୁ ନାରାଜ ଅଧିକାଂଶ ଲୋକ। ଯେଉଁଥିପାଇଁ ରାଜ୍ୟରେ ଧୀରେ ଧୀରେ ଦାନା ବାନ୍ଧୁଛି କରୋନା। ତେବେ ସଂକ୍ରମଣ ସୀମା ପାର କରିବା ପୂର୍ବରୁ ଲୋକଙ୍କୁ ଏହାର ମୁକାବିଲା କରିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଆଉ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ସୁବ୍ରତ ବାଗଚିଙ୍କୁ ଖୋଜା ପଡ଼ିଲାଣି। ବାଗଚି ହିଁ ଏକମାତ୍ର ଲୋକ, ଯିଏ ଲୋକଙ୍କୁ ବୁଝେଇ ସୁଝେଇ ସଂକ୍ରମଣ ସହ ଲଢ଼େଇ ପାଇଁ ଲୋକଙ୍କ ମନରେ ଶକ୍ତି ସଞ୍ଚାର କରିପାରିବେ। ନିଜ କଥା କହିବାର ଅଙ୍ଗୀ ଭଙ୍ଗୀ ଓ ସାବଲୀଳ ଶୈଳୀରେ ଲୋକଙ୍କୁ କରୋନା ମୁକାବିଲା ପାଇଁ ମନ୍ତ୍ର ଫୁଙ୍କିବେ। ପରବର୍ତ୍ତୀଟି ହେଲା, ଜିଲ୍ଲାରେ ଥିବା ଅବ୍ୟବହୃତ ସରକାରୀ ସମ୍ପତ୍ତିକୁ ମିଶନ ଶକ୍ତି ମହାସଂଘକୁ ହେବ ହସ୍ତାନ୍ତର। 2 ମାସ ଭିତରେ ହସ୍ତାନ୍ତର ପ୍ରକ୍ରିୟା ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଥିବା ଅବ୍ୟବହୃତ ସରକାରୀ ସମ୍ପତ୍ତିକୁ ସମ୍ପୃକ୍ତ ଜିଲ୍ଲାରେ ଥିବା ମିଶନ ଶକ୍ତି ଶକ୍ତି ମହାସଂଘମାନଙ୍କୁ 2 ମାସ ମଧ୍ୟରେ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାମାନଙ୍କରେ ରହିଥିବା ଅନେକ ଅବ୍ୟବହୃତ ସରକାରୀ ସମ୍ପତ୍ତି ଯଥା ସରକାରୀ କୋଠା, ଦୋକାନ ଘର, ଗଡ଼ିଆ, ପୋଖରୀ ଇତ୍ୟାଦିକୁ ବ୍ଲକ ଓ ପଞ୍ଚାୟତରେ ଥିବା ମିଶନ ଶକ୍ତି ମହାସଂଘମାନଙ୍କୁ ହସ୍ତାନ୍ତର କରାଯିବ। ଏପରି ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହାକୁ ସେ ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶରେ ଲଗାଇ ପାରିବେ। ସାଧାରଣ ଲୋକମାନେ ମଧ୍ୟ ଏହାର ଉପକାର ପାଇବା ସହିତ ମିଶନ ଶକ୍ତିର ମା ମାନେ ତାକୁ ଆର୍ଥିକ କାର୍ଯ୍ୟ ଲଗାଇ ପାରିବେ। ଏହାକୁ ତୁରନ୍ତ ମିଶନ ଶକ୍ତି ମହାସଂଘମାନଙ୍କୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆବଶ୍ୟକ ପ୍ରକ୍ରିୟା ଅନୁସରଣ ନ କରି ରୋହିଙ୍ଗ୍ୟାମାନଙ୍କୁ ପ୍ରତ୍ୟାର୍ପିତ କରାଯାଇ ପାରିବ ନାହିଁ। ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କ ପ୍ରତ୍ୟାର୍ପଣ ପ୍ରସଙ୍ଗରେ ଗତକାଲି ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆବଶ୍ୟକ ପ୍ରକ୍ରିୟା ପାଳନ ନ କରି ରୋହିଙ୍ଗ୍ୟାମାନଙ୍କୁ ମିଆଁମାରକୁ ପ୍ରତ୍ୟାର୍ପଣ କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜମ୍ମୁରେ 170 ଜଣ ରୋହିଙ୍ଗ୍ୟାଙ୍କୁ ଅଟକ ରଖାଯାଇଥିବାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରାଯାଇଥିଲା।